ହ୍ୟାଲୋ ପିଲାମାନେ, welcome to our channel. ତୁମେମାନେ ବିଗତ କିଛି କ୍ଲାସ୍ ଧରି ଆମେ ଆଲୋଚନା କରୁଛନ୍ତି LPP ସମ୍ପର୍କରେ। LPPର ଏକ୍ସରସାଇଜ୍ 3A elements mathematics ବହିର ଯେଉଁଟା ସରିଆସିଲାଣି। ଆଜି ଆମେ ପ୍ରୋବ୍ଲେମ୍ ନମ୍ବର 8 ଆଣ୍ଡ 9 ଆଲୋଚନା କରିବା। ପ୍ରୋବ୍ଲେମ୍ ନମ୍ବର 8 9ରେ କ'ଣ ପ୍ରୋବ୍ଲେମ୍ ଦେଇଛି? ପ୍ରୋବ୍ଲେମ୍ ନମ୍ବର 8ରେ କ'ଣ ଦେଇଛି ଦେଖ। ପ୍ରୋବ୍ଲେମ୍ ନମ୍ବର 8ରେ ଦେଇଛି, two types of food X and Y mixed to prepare a mixture in such a way that the mixture contains at least 10 units of vitamin A, 12 units of vitamin B and 8 units of vitamin C. These vitamins are available in 1 kg of the food as per the table given below. ବହିରେ କ'ଣ ଟେବୁଲଟା ଦେଇଛି, ମୁଁ ସେ ଟେବୁଲଟା ଏଠି କରିଛି। ହେଲା, ଗୋଟେ କମ୍ପାନୀ ଦୁଇ ପ୍ରକାର ଖାଦ୍ୟ ତିଆରି କରିବ, ଗୋଟେ ହେଲା ଏକ୍ସ, ଗୋଟେ ହେଲା ୱାଇ, ଯେଉଁଥିରେ କି କ'ଣ 1 ଗ୍ରାମ ଭିଟାମିନ୍ ଏ ରହିବ, 2 ଗ୍ରାମ ଭିଟାମିନ୍ ବି ରହିବ, 3 ଗ୍ରାମ ଭିଟାମିନ୍ ସି ରହିବ ଏବଂ ୱାଇ ଖାଦ୍ୟରେ ସେମିତି 2 ଗ୍ରାମ, 2 ଗ୍ରାମ, 1 ଗ୍ରାମ ଭିଟାମିନ୍ ରହିବ। ଗ୍ରାମ ତ ନୁହେଁ, ୟୁନିଟ୍ସ ଦେଇଛି। ହେଲା, ଠିକ୍ ଅଛି। 1 kg of food X cost 16 ଟଙ୍କା। ଏକ୍ସ ଫୁଡ଼ର କଷ୍ଟ ହେଉଛି 16 ଟଙ୍କା, ୱାଇ ଫୁଡ଼ର କଷ୍ଟ ହେଉଛି 20 ଟଙ୍କା। ହେଲା, ତାହେଲେ କୋଶ୍ଚିନ୍ କ'ଣ କହିଲା? Form the LPP to determine that the mixture containing the required amount of vitamins, the cost should be minimum or least. କ'ଣ ଏଇଟା ଗୋଟେ ମିନିମମ୍ ପ୍ରୋବ୍ଲେମଟା, ଏଇଟା ଗୋଟେ ଡାଏଟ୍ ପ୍ରୋବ୍ଲେମ୍, ଖାଦ୍ୟ ସମ୍ପର୍କୀୟ ପ୍ରୋବ୍ଲେମ୍ ଏବଂ ଏଇଟା ଗୋଟେ ମିନିମମ୍ ପ୍ରୋବ୍ଲେମ୍ ବା ମିନିମାଇଜ୍ କରିବା। ଏ ପ୍ରୋବ୍ଲେମଟାକୁ ମିନିମାଇଜ୍ କରିବା ଯେ ସିଏ କ'ଣ କରିବ ନା ଏକ୍ସ ୱାଇ ଦୁଇଟା ଖାଦ୍ୟ ପ୍ରସ୍ତୁତ କରିବ। ପ୍ରଥମେ ଏକ୍ସ ଖାଦ୍ୟରେ କ'ଣ ଗୋଟେ ୟୁନିଟ୍ ରହିବ vitamin A, 2 unit vitamin B, 3 unit vitamin C ରହିବ। ୱାଇ ଖାଦ୍ୟରେ 2 ୟୁନିଟ୍ ଭିଟାମିନ୍ ଏ, 2 ୟୁନିଟ୍ ଭିଟାମିନ୍ ବି ଏବଂ 1 ୟୁନିଟ୍ ଭିଟାମିନ୍ ସି ରହିବ। ମିନିମମ୍ ରିକ୍ୱାରମେଣ୍ଟ କ'ଣ? ଭିଟାମିନ୍ ଏର ମିନିମମ୍ ରିକ୍ୱାରମେଣ୍ଟ ତାର ହେବା ଦରକାର 10, ଭିଟାମିନ୍ ବିର ମିନିମମ୍ ରିକ୍ୱାରମେଣ୍ଟ 12 ୟୁନିଟ୍ସ, ଭିଟାମିନ୍ ସିର ମିନିମମ୍ ରିକ୍ୱାରମେଣ୍ଟ ହେଉଛି 8 ୟୁନିଟ୍ସ। ତାହେଲେ ପୁଣି କଷ୍ଟ କ'ଣ? ଏକ୍ସ ଖାଦ୍ୟର ପର୍ କେଜି କଷ୍ଟ ହେଉଛି 16 ଟଙ୍କା, ୱାଇ ଖାଦ୍ୟର ପର୍ କେଜି କଷ୍ଟ ହେଉଛି 20 ଟଙ୍କା। ଏଇଟା ଗୋଟେ ମିନିମାଇଜ୍ ପ୍ରୋବ୍ଲେମ୍। ତାହେଲେ ଆମେ କ'ଣ ନେବା? ଲେଟ୍ ଏକ୍ସ ଡିସିସନ୍ ଭେରିଏବୁଲ୍ ନେବା। ଡିସିସନ୍ ଭେରିଏବୁଲ୍ କ'ଣ? ଏକ୍ସ ହେଉଛି number of units of food X is prepared. ସେମିତି ୱାଇ କ'ଣ? Number of units of food Y is prepared. ସରିଗଲା। ଏଇଟା କ୍ୟାପିଟାଲ ୱାଇ ନେଉଛନ୍ତି। ବର୍ତ୍ତମାନ ଦେଖ, ତୁମର ଅବଜେକ୍ଟିଭ ଫଙ୍କସନ୍ କ'ଣ ଆସିବ? ଏଇଠୁ ଆସିଯିବ ଅବଜେକ୍ଟିଭ ଫଙ୍କସନ୍। ହେଲା, ଅବଜେକ୍ଟିଭ ଫଙ୍କସନ୍ ଏଇ ଡାହାଣ ପଟରୁ ଆସିଯିବ ଏବଂ କନଷ୍ଟ୍ରେଣ୍ଟସ୍ ତିନିଟା, ଇଏ ଗୋଟେ କନଷ୍ଟ୍ରେଣ୍ଟ, ଇଏ ଗୋଟେ କନଷ୍ଟ୍ରେଣ୍ଟ, ଇଏ ଗୋଟେ କନଷ୍ଟ୍ରେଣ୍ଟ, ତିନିଟା କନଷ୍ଟ୍ରେଣ୍ଟ ଆସିଯିବ। ଏକଦମ ଇଜି ପ୍ରୋବ୍ଲେମଟା ଏଇଟା। ତେଣୁ ତୁମେମାନେ ଯଦି କରିବାକୁ ଚାହୁଁଛ, କିଛି ଟେନସନ୍ ନାହିଁ। ତୁମେ ଏସବୁ ପ୍ରଶ୍ନକୁ ବହୁତ କ'ଣ ଭାବୁଛ, କଷ୍ଟ ଭାବୁଛ ବୋଲି ତୁମକୁ କଷ୍ଟ ଲାଗୁଛି। କିଛି କଷ୍ଟ ନାହିଁ। ଦେଖ, ଏଇଥିରୁ ତୁମେ ଅବଜେକ୍ଟିଭ ଫଙ୍କସନ୍ ପାଇଯିବ। ଦେଖ, ଏଇଟା ହେଉଛି କ'ଣ? ଖର୍ଚ୍ଚ ତୁମର ମିନିମମ୍ କରିବା ଦରକାର, ମିନିମାଇଜ୍ ଓକେ ଦେଇଛି, ମିନିମାଇଜ୍ ଜେଡ୍ ଇକ୍ୱାଲ୍ ଟୁ 16 ଏକ୍ସ ପ୍ଲସ୍ 20 ୱାଇ ହେଲା। ତାପରେ ତୁମର ସବଜେକ୍ଟ ଟୁ କନଷ୍ଟ୍ରେଣ୍ଟସ୍ ବା ଯାହାକୁ ତୁମେ ଡାଇରେକ୍ଟ ମୁଁ LPP ଲେଖିଦେଉଛି, ସବଜେକ୍ଟ ଟୁ କନଷ୍ଟ୍ରେଣ୍ଟସ୍ ବା ଯାହାକୁ ତୁମେ ସବଜେକ୍ଟ ଟୁ ଲେଖିପାରିବ। LPP ଲେଖିଲା ବେଳେ ସବଜେକ୍ଟ ଟୁ ଲେଖିବ। ଆଉ ସବଜେକ୍ଟ ଟୁ କ'ଣ ଗୋଟେ ଗୋଟେ ଦେଖ, 1 x 2 y greater than equal to 10 ହେବା ଦରକାର, x plus 2 y greater than equal to 10। ଆଉ ଗୋଟେ ହେଲା 2 x 2 y greater than equal to 12, 2 x plus 2 y greater than equal to 12। ତାକୁ ଆମେ ଟିକେ ବଦଳେଇ ଦେଲେ ହେଇଯିବ x plus y greater than equal to 6। ଥାର୍ଡ଼ଟା 3 x plus 2 y greater than equal to 8। ହେଲା, ଏ ତିନିଟା ହେଲା ସବଜେକ୍ଟ ଟୁ କନଷ୍ଟ୍ରେଣ୍ଟସ୍। ଆଉ ଗୋଟେ non negative restrictions, x greater than 0, y greater than 0 ନେଇଗଲ। ଆଉ ଏଇଟା କ'ଣ ମିନିମାଇଜ୍ ଏତିକି ହେଲା ତୁମର, ଏଇଠୁ ଆସିଲା କେଉଁଥିରୁ? କଷ୍ଟରୁ ଆସିଲା ତୁମର ମିନିମାଇଜେସନ୍। ଆଉ ଏଥିରେ ଦେଖ, x plus 2 y 10, 2x 2 y 12, 3x plus y 8। ଇଏ ତିନିଟା ହେଲା ତୁମର କନଷ୍ଟାଣ୍ଟ। ବୁଝିପାରିଲ? ବହୁତ ସହଜ ପ୍ରୋବ୍ଲେମ୍। ଏଇଥିରୁ ଗୋଟେ କନଷ୍ଟାଣ୍ଟ ପାଇବ, ଏଥିରୁ ଗୋଟେ କନଷ୍ଟାଣ୍ଟ ପାଇବ, ଏଥିରୁ ଗୋଟେ କନଷ୍ଟାଣ୍ଟ ପାଇବ, ଏଇଥିରୁ ତୁମେ ଅବଜେକ୍ଟିଭ୍ ଫଙ୍କସନ୍ ପାଇବ। ହେଇଗଲା, ବହୁତ ସହଜରେ ହେଇଗଲା। ପ୍ରୋବ୍ଲେମ୍ ନମ୍ବର 8 ହେଲା। ବେଶୀ ଟେନସନ୍ ନେବନି, ସିମ୍ପଲ୍ ବୁଝ, ସିମ୍ପଲ୍ ଲେଖ। ପ୍ରୋବ୍ଲେମ୍ ନମ୍ବର 9କୁ ଆସିବା। ଦେଖ, ଆମେ ଏବେ ନମ୍ବର 9କୁ ଆସିବା। ନମ୍ବର 9ରେ ପ୍ରୋବ୍ଲେମ୍ ଦେଇଛି, a special purpose coins each weighing 10 gram are to be manufactured using two basic metals M1, M2, M3। ମନେକର କୌଣସି ଗୋଟେ ସଂସ୍ଥା ଦ୍ୱାରା, ମନେକର କୌଣସି ଗୋଟେ ମନ୍ଦିର ଦ୍ୱାରା, କୌଣସି ଗୋଟେ ଅନୁଷ୍ଠାନ ଦ୍ୱାରା ହେଲା, ମନେକର ପ୍ରଭୁ ଶ୍ରୀରାମଙ୍କର କି ହନୁମାନଙ୍କର ଗୋଟେ ଫଟୋ ଥିବା ଗୋଟେ କଏନ୍ ଆମେ ତିଆରି କରିବା, ସୁନା ରୂପାରେ କଏନ୍ ତିଆରି କରିବା। ସେ କଏନ୍ ନେଇକି ଭକ୍ତମାନଙ୍କୁ ବିକ୍ରି କରିବା, ସେମାନେ ନେଇ ପୂଜା କରିବେ, ରଖିବେ, ଯାହା କରିବେ। ସେଇଥିପାଇଁ ଆମେ ଅର୍ଡ଼ର ଦେଲେ। କ'ଣ ଅର୍ଡ଼ର ଦେଲେ? ମନେକର ଯାଉ ରୂପା ଗ୍ରାମ ପ୍ରତି ଦାମ ହେଉଛି 500 ଟଙ୍କା, ସୁନାର ଗ୍ରାମ ପ୍ରତି ଦାମ ହେଉଛି 800 ଟଙ୍କା। ହେଲେ ଖାଲି ସୁନା ରୂପାରେ ଯଦି କଏନ୍ଟା ତିଆରି କରିଦେବା, ସେ କଏନ୍ଟା ଷ୍ଟ୍ରଙ୍ଗ ହେବନି, ମୋଡ଼ି ହେଇଯିବ, ବଙ୍କା ହେଇଯିବ, ନଷ୍ଟ ହେଇଯିବ। ତେଣୁ କିଛି ଖାଦ ମିଶାଇବାକୁ ପଡ଼ିବ। ସେ ଖାଦର ପରିମାଣ କ'ଣ ନା ପ୍ରଥମ ମେଟାଲ ଯେତିକି, ତାର ଏକ ଚତୁର୍ଥାଂଶ ଖାଦ ମିଶାଇବାକୁ ପଡ଼ିବ। କିଏ କହିଲା? ପ୍ରସ୍ତୁତକାରୀ କହିଲା। ତେବେ ଆମେ ସ୍ପେଶିଆଲ କୌଣସି ଗୋଟେ ସ୍ପେଶିଆଲ ପର୍ପସ୍ ପାଇଁ ଗୋଟେ ମୁଦ୍ରା ତିଆରି କରିବା ହେଲା, ଏବଂ ସେଇ ମୁଦ୍ରା ଭକ୍ତମାନଙ୍କୁ ବିକ୍ରି କରିବା, ବାଣ୍ଟିବା, ଯାହା କରିବା। ତେବେ ସେଇ ଯେଉଁ ସ୍ପେଶିଆଲ ମୁଦ୍ରାଟା ତିଆରି ହେଉଛି, ସେଇ ମୁଦ୍ରା ତିଆରି ପାଇଁ M1, M2, M3 ତିନିଟା ମେଟାଲ ତିଆରି ବ୍ୟବହାର ହେବ। M1 ମେଟାଲର ଗ୍ରାମ ପ୍ରତି ଦାମ ହେଉଛି 500 ଟଙ୍କା, M2 metal ଗ୍ରାମ ପ୍ରତି ଦାମ 800 ଟଙ୍କା, M3 ମେଟାଲର ଦାମ ହେଉଛି 50 ଟଙ୍କା। ହେଲା, କଣ୍ଡିସନ୍ କ'ଣ? M1 metal ଯେତିକି ବ୍ୟବହାର ହେବ, M3 metal ତାର ଏକ ଚତୁର୍ଥାଂଶ ବ୍ୟବହାର ହେବ ଏବଂ ଟୋଟାଲ ମୁଦ୍ରାଟା 10 ଗ୍ରାମର ହେବ। ହେଲା, ଆଉ M1 ମେଟାଲଟା ସର୍ବାଧିକ 7 ଗ୍ରାମ ବ୍ୟବହାର ହେଇପାରିବ, 7 ଗ୍ରାମରୁ ବେଶୀ ବ୍ୟବହାର ହେବନି। M2 ମେଟାଲଟା ମିନିମମ୍ 3 ଗ୍ରାମ ରହିବା ଦରକାର, 3 ଗ୍ରାମରୁ କମ୍ ହେଲେ ଚଳିବ ନାହିଁ। ଆଉ M3 metal କ'ଣ? M1 ଯେତିକି ଗ୍ରାମ ବ୍ୟବହାର ହେଇଥିବ, ତା'ର ଏକ ଚତୁର୍ଥାଂଶ ହେବ ବା 25% ହେବ। ଏଇସବୁ ହେଲା ତୁମର କଣ୍ଡିସନ୍। ଏଇସବୁ କଣ୍ଡିସନ୍ ଦେଇକରି ତୁମକୁ ଗୋଟେ ପ୍ରୋବ୍ଲେମ୍ ଦେଇଛି। ହେଲା, ଏଇ ପ୍ରୋବ୍ଲେମ୍ରେ formulate the LPP to find the minimum cost of the coin. ସଂସ୍ଥା କ'ଣ କରୁଛି? ଏଇ କଏନ୍ଟା ତିଆରି କରୁଛି, କିନ୍ତୁ ସଂସ୍ଥା ବି ଚାହୁଁଛି ଯେ ଏଇ ଯେଉଁ କଏନ୍ର ଦାମଟା ମିନିମମ୍ ହଉ। ହେଲା, କଏନ୍ର ଦାମଟା ମିନିମମ୍ ହେବ, କେମିତି କ'ଣ କରିବା? ଅବଜେକ୍ଟିଭ ପ୍ରଥମେ ଡିସିଜନ୍ ଭେରିଏବଲ୍। ଡିସିଜନ୍ ଭେରିଏବଲ୍ କ'ଣ? ଲେଟ୍ ଏକ୍ସ ହେଉଛି amount of metal M1 used for coin, Y ହେଲା amount of metal M2 used for the coin. Okay, ଏ ଦୁଇଟା ହେଲେ ଡିସିଜନ୍ ଭେରିଏବଲ୍। ହେଲା, ଆମେ କ'ଣ କରିବା? ଅବଜେକ୍ଟିଭ ଫଙ୍କସନ୍ କ'ଣ? ଅବଜେକ୍ଟିଭ ଫଙ୍କସନ୍ ହେଉଛି ମିନିମାଇଜ୍, ଖର୍ଚ୍ଚ କରିବା, ଅତି ମିନିମମ୍ ଖର୍ଚ୍ଚରେ କଏନ୍ଟା ତିଆରି କରିବା। କମ୍ପାନୀ ବହୁ ସଂଖ୍ୟାରେ କରିବାକୁ ଚାହୁଁଛି, କିନ୍ତୁ କମ୍ ଖର୍ଚ୍ଚରେ ଚାହୁଁଛି। ମିନିମାଇଜ୍ ଜେଡ୍ ଇକ୍ୱାଲ୍ ଟୁ, ଦେଖ, ଏକ୍ସ ଗ୍ରାମ ଖର୍ଚ୍ଚ ହେବ M1 metal. ତାହେଲେ M1 metal ଯଦି ଏକ୍ସ ଗ୍ରାମ, ଗୋଟେ ଗ୍ରାମକୁ 500, ଏକ୍ସ ଗ୍ରାମକୁ କେତେ ହେବ? 500 ଏକ୍ସ। ଏଟା ହେଉଛି 800, ୱାଇ ଗ୍ରାମକୁ ହେଉଛି 800 ୱାଇ ପ୍ଲସ୍ ଇଏ ଯେଉଁ ରହିଲା 50, ସେ 50 ଇଣ୍ଟୁ କେତେ ଗ୍ରାମ ନା ଏକ୍ସ ବାଇ 4 ଗ୍ରାମ। ଓକେ, କାହିଁକି ଇଏ ଯେତିକି ଗ୍ରାମ ବ୍ୟବହାର ତାର ଏକ ଚତୁର୍ଥାଂଶ ବ୍ୟବହାର ହେବ। 50କୁ 4ରେ ହରିଲେ ପିଲେ କେତେ ହେବ? 50ର ଅଧା 25, 25ର ଅଧା 12.5। 50କୁ 4 କାଟିଦେଲେ 12.5 ଏକ୍ସ। ଇଏ ହେଲା 12.5 ଏକ୍ସ, ଇଏ ହେଲା 500 ଏକ୍ସ। 500 ମିଶାଣ 12.5, ଟୋଟାଲ୍ ଏକ୍ସ କେତେ ହେଇଗଲା? 512.5 X plus 800 Y. Okay, ଇଏ ତ ହେଇଗଲା ଆମର ଅବଜେକ୍ଟିଭ ଫଙ୍କସନ୍ ହେଇଗଲା। ଓକେ, ଅବଜେକ୍ଟିଭ ଫଙ୍କସନ୍ ବାହାରିଗଲା, ମିନିମାଇଜ୍ ବାହାରିଗଲା, ଅବଜେକ୍ଟିଭ ଫଙ୍କସନ୍ ବାହାରିଗଲା। ଏବେ ଆମେ କ'ଣ କରିବା? ଅବଜେକ୍ଟିଭ ଫଙ୍କସନ୍ ବାହାରିଗଲା ପରେ କନଷ୍ଟ୍ରେଣ୍ଟସ୍ ବାହାର କରିବା କିଛି। କନଷ୍ଟ୍ରେଣ୍ଟସ୍ କ'ଣ? କନଷ୍ଟ୍ରେଣ୍ଟସ୍ ବହୁତ ସହଜରେ ବାହାରିପାରିବ। କୋଶ୍ଚିନ୍ଟା କ'ଣ ଦେଇଥିଲା ଏଥିରେ? କନଷ୍ଟ୍ରେଣ୍ଟସ୍ ଗୁଡ଼ାକ ହେଉଛି ମୁଦ୍ରା ମିଶିକି 10 ଗ୍ରାମ ଆଉ 5x 4y ମିଶିକି 40। ଦେଖ, କନଷ୍ଟ୍ରେଣ୍ଟସ୍ କ'ଣ? କ'ଣ ହେଲା କନଷ୍ଟ୍ରେଣ୍ଟସ୍ ନା ଏ ତିନିଟା ଓଜନ ଏକ୍ସ ଗ୍ରାମ, ସିଏ ୱାଇ ଗ୍ରାମ, ଆଉ ଗୋଟେ ହେଲା ଏକ୍ସ ୱାଇ 4 ଗ୍ରାମ, ସବୁ ମିଶିଲେ 10 ଗ୍ରାମ ହେଉଥିବା ଦରକାର। ଗ୍ରେଟର ଦ୍ୟାନ୍ ନୁହେଁ କି ଲେସ୍ ଦ୍ୟାନ୍ ନୁହେଁ, ଠିକ୍ 10 ଗ୍ରାମ ହେବା ଦରକାର। ତେଣୁ ଇକ୍ୱାଲ୍ ଟୁ ଏଟା ଏକ୍ସରେ ଏକ୍ସ ବାଇ 4 ମିଶିଲେ କେତେ ହେଲା? 5x by 4 plus y is equal to 10। ସବୁଥିରେ 4 4 ଗୁଣି ଦିଅ। 5x 4y plus 40 equal to 40, equal to 40। ଏଇଟା ହେଲା କନଷ୍ଟ୍ରେଣ୍ଟସର ଗୋଟେ। ଆଉ କ'ଣ? ଏଇଟା ମ୍ୟାକ୍ସିମମ୍ 7 ଗ୍ରାମ ହେବ। ଏମ୍ ୱାନ୍ଟା ଏକ୍ସର ୱେଟ୍ଟା 7 ଗ୍ରାମରୁ କମ୍ ହେବା ଦରକାର। 7, ୱାଇ ନୁହେଁ, 7, ମ୍ୟାକ୍ସିମମ୍ 7 ଗ୍ରାମ। ତାହେଲେ ଆର ଆମାଉଣ୍ଟଟା 7 ଗ୍ରାମରୁ କମ୍ ଆଉ ୱାଇର ଆମାଉଣ୍ଟଟା 3 ଗ୍ରାମ କିମ୍ବା 3 ଗ୍ରାମରୁ ବେଶୀ। ଏଇ ତିନିଟା ତୁମର କନଷ୍ଟ୍ରେଣ୍ଟସ୍ ହେଲା। ତାହେଲେ ରିକ୍ୱାୟାର୍ଡ଼ LPP କ'ଣ ହେବ? ରିକ୍ୱାୟାର୍ଡ଼ LPP minimise, ଏଇ କଥା ଗୁଡ଼ା ଆଉ ଥରେ ଲେଖିବ। Z equal to 512.5x plus 800 y। ସରିଲା। ତାପରେ କନଷ୍ଟ୍ରେଣ୍ଟସ୍ ତିନିଟା ଲେଖିବ। ସବଜେକ୍ଟ ଟୁ କ'ଣ କ'ଣ? ଗୋଟେ ହେଲା 5x plus 4y is equal to 40, ଆଉ ଗୋଟେ ହେଲା x less than equal to 7, ଆଉ ଗୋଟେ ହେଲା y greater than equal to 3। ଇଏ ହେଲା ତିନିଟା କନଷ୍ଟ୍ରେଣ୍ଟସ୍। ଇଏ ହେଲା ତୁମର ପ୍ରୋବ୍ଲେମ୍। କିଛି କଷ୍ଟ ନାହିଁ, ବହୁତ ସହଜରେ ହେଇପାରୁଛି। ହେଲା, ପରବର୍ତ୍ତୀ ଭିଡ଼ିଓରେ ଭେଟ ହେବା ଆଉ ଶେଷରେ ଦୁଇଟି ପ୍ରୋବ୍ଲେମକୁ ନେଇ।